କଥା ଶୁଣା କଥା, ଶୁଣା କଥାରୁ ଆରମ୍ଭ ହେଇଗଲା, ଅନ୍ୟର ଶୁଣା କଥାରୁ ଆରମ୍ଭ ହେଇଗଲା ଆମ ଦୁଇ ଜଣଙ୍କର ପ୍ରେମ।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ
ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର। ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ହୃଦୟରୁ ଅଭିନନ୍ଦନ କରୁଛି। ଆଉ କ'ଣ କରିବା, ଆଉ ହଠାତ୍ ମାନେ ରାଧା ମ୍ୟାଡ଼ାମଙ୍କର ଦେହ ଟିକେ ଅସୁସ୍ଥ ହେବାରୁ ସେ ଟିକେ ଆଉ ବୁଲିବାଲିକି ଟିକେ ବ୍ଲଗ୍ସ ବନେଇବା ଟିକେ କଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଯେତେବେଳେ ଦୂରକୁ ଯାଉଛୁ, ସେତେବେଳେ ମୋତେ ହିଁ ବ୍ଲଗ୍ସ କରିବାକୁ ପଡ଼ୁଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଯଥାସମ୍ଭବ ରଖିବେ ଆଉ ଯେତେ ଶୀଘ୍ର ରାଧା ମ୍ୟାଡ଼ାମ୍ ଭଲ ହେଇଯିବେ, ସେ ପୁଣି ଆପଣମାନଙ୍କ ବ୍ଲଗ୍ସକୁ ପୁଣି ଫେରି ଆସିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆଉ ଅଭଣା ବିଷ୍ଣୁପୁରରେ ଆମର ପଡ଼ିଛି ଚକୋଲେଟ୍ ରଙ୍ଗମଞ୍ଚ। ତ ଚକୋଲେଟ୍ ରଙ୍ଗମଞ୍ଚର ମୁଁ ଏଭଳି ଦୁଇ ଜଣଙ୍କ ପାଖରେ ଆସି ପହଞ୍ଚିଛି, ଆପଣମାନେ ତାଙ୍କ ଫିଗର ଦେଖିଲେ ଅଟୋମେଟିକ୍ ଜାଣିଯିବେ ଯେ ସେ କିଏ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ, ଆଙ୍କର ଏବଂ ନାୟିକା, ସବୁକିଛି ଅଲରାଉଣ୍ଡର ଆର୍ଟିଷ୍ଟ ମ୍ୟାଡ଼ାମ୍ ଜିନା ମ୍ୟାଡ଼ାମ୍ ଏବଂ
ଦାନବୀର ବଳି ଯିଏ ମହାଦାନୀ କର୍ଣ୍ଣ, ଦାନବୀର ବଳି ଯିଏ ମହାଦାନୀ କର୍ଣ୍ଣ, ଦାନୀ ଶ୍ରେଷ୍ଠ ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର। କାନ୍ଧେ ଧରି ପିତାମାତା ଶ୍ରବଣ କୁମାର ଧନ୍ୟ, ଆଜ୍ଞା ପାଳନୀ ବୀର ଅଟେ ପରଶୁରାମ। ପିତୃସତ୍ୟ ରକ୍ଷା ଲାଗି ଧନ୍ୟ ଶ୍ରୀରାମ, ପିତୃକୁଳ ଉଦ୍ଧାରକ ଭଗୀରଥ ରାମ। ସର୍ବେ ଆଜି କର୍ମୀ ଇତିହାସ ଧନ୍ୟ, କିନ୍ତୁ ଆଜିର ସନ୍ତାନ ପାଖେ ଆଜ୍ଞା ବାପା ମା ମୂଲ୍ୟହୀନ। ହଁ ଦର୍ଶକ ବନ୍ଧୁ, ଯିଏ 10 ମାସ 10 ଦିନ ଗର୍ଭ ଧରି ଆମକୁ ଧରାପୃଷ୍ଠକୁ ଆଣିଛି, ଯିଏ ନିଜ ଛୁଆର ଭବିଷ୍ୟତ ପାଇଁ ନିଜ ଜୀବନ ସେ ଉତ୍ସର୍ଗ କରିଦେଇଛି, ନିଜେ ଉପାସ ରହି ନିଜ ଛୁଆକୁ ସେ ଖାଇବାକୁ ଦେଇଛି, ସାମାନ୍ୟ ସାମାନ୍ୟ ଟିକେ ଜ୍ୱର ହେଇଗଲେ ସେ ରାତି ରାତି ରହି ଆମର ସେବା କରୁଛି, ସେ ସ୍ନେହମୟୀ, ସେ ମମତାମୟୀ, ସେ କଲ୍ୟାଣମୟୀ ମା ପାଇଁ କ'ଣ ଆପଣଙ୍କ ହାତରୁ ଗୋଟେ ଗୋଟେ ତାଳି ଆସିପାରିବନି? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତରେ ଶୁଣିନେବା ମା ପରି କିଏ।
ସିଧାସଳଖ ଚାଲନ୍ତୁ, ଜିନା ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ନମସ୍କାର ଭାଇ।
ଟିକେ ହେଲେନି, ମୋତେ ଟିକେ ନମସ୍କାର ହୁଅନ୍ତୁ। ଆଜ୍ଞା, ମୁଁ ତ ମାଗିକି ନେଇଯାଏ ଆଉ।
ନାଇଁ, ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଆଉ
ଆଉ କ'ଣ କେମିତି ଅଛନ୍ତି? କେତେ ଭଲ ଅଛନ୍ତି?
ହଁ, ଭଲ ଅଛି, ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଆପଣଙ୍କ ସ୍ମାଇଲରୁ ତ ଜଣାପଡ଼ୁଛି ଆପଣ ନିହାତି ଖୁସି ଅଛନ୍ତି। ନହେଲେ ଏତେ ଖୁସି ନଥିଲେ ଆଉ ଟୋଟାଲ ପୁରା ସଜବାଜ ହେଇକିରି ଆସିଛନ୍ତି ମାନେ ନିହାତି ଭାବରେ ଖୁସିରେ ଅଛନ୍ତି। ଆଉ ଯାହା ହେତୁ ଭଲରେ ଅଛନ୍ତି।
झरिया उसकी छनक गई, चुनरी भी सर से सरक गई, मेरी नजर उससे मिली तो उसकी नजर शर्मा के झुक गई झांझरिया।
ଚକୋଲେଟ୍ ରଙ୍ଗମଞ୍ଚ କେମିତି କ'ଣ ଲାଗୁଛି? ଆପଣ କ'ଣ କ'ଣ ସବୁ ଏଠି କାମ କରୁଛନ୍ତି?
ଚକୋଲେଟ୍ ରଙ୍ଗମଞ୍ଚ ଏଠି ବହୁତ ଭଲ ଲାଗୁଛି। ଆମର ଏଠି ସମସ୍ତେ ଭଲ ଅଛନ୍ତି, ଭଲ ମ୍ୟାନେଜର ଷ୍ଟାଫ୍ ସବୁ ଅଛନ୍ତି। ଲରେନ୍ସ ଭାଇ ଯିଏ ମୁଖ୍ୟରେ ଅଛନ୍ତି ଆମର, ସେ ବି ବହୁତ ଭଲ। ଆଉ ଅନ୍ୟାନ୍ୟ ମ୍ୟାନେଜର ମାନେ ସବୁ ଅଛନ୍ତି। ଖାଇବା ପିଇବା, କେଉଁଠି ରହିବା।
ଏଠି କ'ଣ କ'ଣ ସବୁ କାମ ମିଳୁଛି? ଅଲରାଉଣ୍ଡର କାମ ତ ଆପଣଙ୍କର, ମୁଁ ତ ଜାଣିଛି ଅଲରାଉଣ୍ଡର କାମ। ଏଠି କ'ଣ କ'ଣ କାମ ସବୁ କରୁଛନ୍ତି?
ଏଠି ଅଛି ଆଙ୍କରିଂ ଆଉ ସିଙ୍ଗିଂ ଆଉ ପାର୍ଟ ବି କରୁଛି ଆଉ।
ତା ଭିତରୁ କେଉଁଟାରେ ଟିକେ ଆତ୍ମସନ୍ତୋଷ, ମାନେ ଭଲ ଲାଗୁଛି କେଉଁଟା କରିବାକୁ? ମାନେ ଆଙ୍କରିଂ କଲେ ଟିକେ ଭଲ ଲାଗୁଛି ନା ଗୀତ ଗାଇଲା ବେଳେ ଭଲ ଲାଗୁଛି ନା ଅଭିନୟ କଲା ବେଳେ ଭଲ ଲାଗୁଛି?
ମୋତେ ସବୁ ଭଲ ଲାଗୁଛି। ଅଭିନୟ ଭଲ ଲାଗୁଛି, ଆଙ୍କରିଂ ଭଲ ଲାଗୁଛି, ଗୀତ ବି ଭଲ ଲାଗୁଛି, ସବୁ ଭଲ ଲାଗୁଛି। କିଛି କେଉଁଟା ଖରାପ ନାହିଁ, ସବୁ ଭଲ ଲାଗୁଛି।
ମାନେ ଆଗକୁ ଭବିଷ୍ୟତରେ ମାନେ କେଉଁ କ୍ଷେତ୍ରରେ ଆଗକୁ ଆଗକୁ ଯିବାକୁ ଚାହୁଁଛନ୍ତି? ମାନେ କେଉଁଥିରେ ଆପଣଙ୍କର ଭବିଷ୍ୟତ ବା କେଉଁଟାକୁ ଆପଣ ମାନେ ଲକ୍ଷ୍ୟସ୍ଥଳ ରଖିଛନ୍ତି ଯେ ମୁଁ ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବି?
ନାଇଁ, ଫାଷ୍ଟ ତ ମୁଁ ଗୀତ ବୋଲୁଥିଲି। ତାପରେ ଗୀତ ପରେ ଆଙ୍କରିଂରେ ଆସିଲା, ସେଟା ଆଙ୍କରିଂ କଲି। ତାପରେ ଆସିଲା ଆମର ଅଭିନୟ କରିବା ପାଇଁ ଆସିଲା। ତାପରେ ଏମିତି କରୁ କରୁ ଗୋଟେ ଅଭିନୟ କରୁଛି। ତାପରେ ଆଗକୁ ବି ଅଛି, ଅଭିନୟ କରିବି। ଆଉ ଗୀତଟା କିନ୍ତୁ ମୁଁ ଛାଡ଼ି ପାରିବିନି, ଯେହେତୁ ଗୀତଟା ମୋର ଫାଷ୍ଟ ଅଛି, ମୁଁ ଗୀତଟାକୁ କେବେ ଛାଡ଼ି ପାରିବିନି। ଗୀତଟା ବି ରହିବ, ଅଭିନୟ ବି ରହିବ। ସତ୍ୟଭାମା ଦେବୀ, ମୋ ବାପା ଋଣ କରିଲା ବେଳକୁ ମୁଁ 5 ବର୍ଷର ହେଇଥିଲି। ଏ ସମ୍ପଦ ସେତେବେଳେ 2 ବର୍ଷର ଛୁଆ। ସେ ସିନା କିଛି ଜାଣିନି, ହେଲେ ସତ କ'ଣ ସବୁ ମୁଁ ଜାଣିଛି। ମୋ ବାପା କରିଥିବା କରଜ ପାଇଁ ଆପଣ ମୋତେ ବନ୍ଧା ରଖିବାକୁ ଚାହୁଁଛନ୍ତି ନା? ଠିକ୍ ଅଛି, ଠିକ୍ ଅଛି ସତ୍ୟଭାମା ଦେବୀ, ମୁଁ ବନ୍ଧା ପଡ଼ିଗଲେ ଯଦି ମୋ ବାପାଙ୍କ ମୁଣ୍ଡରୁ ସବୁ ଋଣ ବୋଝ ଓହ୍ଲେଇଯିବ, ତାହେଲେ ମୁଁ ଆପଣଙ୍କ ପାଖରେ ବନ୍ଧା ପଡ଼ିବାକୁ ରାଜି ଅଛି। ଏ ସମ୍ପଦ, ଏ ଝିଅମାନଙ୍କର ଭାଗ୍ୟ ସବୁବେଳେ ପଥର ତଳରେ।
ଗୋଟାଏ ଜାଗାରେ ଜନ୍ମ ହୁଅନ୍ତି, ଆଉ ଗୋଟେ ଜାଗାରେ ସେମାନଙ୍କର ଜୁଇ ଚିତା ଜଳେ। ଗୋଟାଏ ବାପ ସେମାନଙ୍କୁ ମଣିଷ କରେ, ହାତ ଧରି ବାଟ ଚାଲିବା ଶିଖାଏ, ହେଲେ ସେମାନେ ଆଉ ଗୋଟେ ବାପର ଆଖିର ତାରା ହେଇ ରହିଯାଆନ୍ତି। ସମ୍ପଦରେ କୁଆଡ଼େ ଭାଗ୍ୟରେ ଥିଲେ ବାପ ଋଣ ସୁଝିବାର ସୌଭାଗ୍ୟ ମିଳେରେ। ଯେତେବେଳେ ହାତ ପାହାନ୍ତିରେ ମୋତେ ସୁଯୋଗ ମିଳିଛି, ମୁଁ ତତେ ହାତ ଯୋଡ଼ୁଛି ରେ ସମ୍ପଦ, ମୁଁ ତତେ ହାତ ଯୋଡ଼ୁଛି। ସେ ସୌଭାଗ୍ୟ ତୁମ ହାତରୁ ଛଡ଼େଇ ନେଇନି ରେ, ସେ ସୌଭାଗ୍ୟ ତୁମ ହାତରୁ ଛଡ଼େଇ ନେଇନି।
କେତେ ବର୍ଷ ହେଲାଣି ଯାତ୍ରା ପାର୍ଟି?
ଯାତ୍ରା ହେଇଯିବ ପ୍ରାୟ 25-26 ବର୍ଷ ହେଇଯିବ।
25-26 ବର୍ଷ ହେଇଗଲାଣି, ମାନେ ପୁରା ଛୁଆ ବେଳୁ ଆସିଛନ୍ତି?
ନା, +2 ପରେ ଆସିଲି, +2 ପରେ ଆସିଲି।
+2 ପରେ 25 ବର୍ଷ ଯାତ୍ରା ପାର୍ଟି ହେଇଗଲାଣି।
ନା।
ପ୍ରଥମେ କୋଉ ଗଣନାଟ୍ୟ?
ଫାଷ୍ଟ ଥିଲି ସେତେବେଳେ ପଞ୍ଚସଖା ଗଣନାଟ୍ୟ। ସେଠି 4 ବର୍ଷ ରହିଲା ପରେ।
ପଞ୍ଚସଖା କ'ଣ 25 ବର୍ଷ ହେଲାଣି?
ନା, ସେତେବେଳେ ମୁଁ ଝିଅ ବେଳେ।
ନା, ଆପଣଙ୍କର ଗଣିତ ଭଲ ହଉନଥିଲା। ଆପଣଙ୍କର ଗଣିତ ଭଲ ହଉନଥିଲା, କାରଣ ପଞ୍ଚସଖା ତ 25 ବର୍ଷ ହେଇନାହିଁ।
ନା, ସେତେବେଳେ ମୁଁ ମ୍ୟାରେଜ କରିନଥିଲି, ଅନମ୍ୟାରିଡ୍ ଥିଲି।
ମ୍ୟାରେଜ ନ କଲେ ବି 25 ବର୍ଷ କୋଉଠି ହବ? ଏଇଟା ହବ ପଞ୍ଚସଖା 19 ବର୍ଷ ଖଣ୍ଡେ ହବ ବୋଧେ ଆଉ।
ନା, ସେତେବେଳେ ମୁଁ ଅନମ୍ୟାରିଡ୍ ଥିଲି।
18, 19 ବର୍ଷ ହବ।
ତାପରେ ହଁ, ସେତେବେଳେ ତାପରେ ଆମର ଲଭ୍ ମ୍ୟାରେଜ ହେଲା, ଆମର ମିଷ୍ଟର ଦେଖା ହେଲେ ସେଠି।
ସେଇ 18-19 ବର୍ଷ ହବ।
ଆମର ଲଭ୍ ମ୍ୟାରେଜ ହେଲା ପରେ ମୁଁ ଶାଶୁଘରେ ରହିଗଲି 4 ବର୍ଷ।
ଏ ଯୋଉ ଲଭ୍ ମ୍ୟାରେଜ ଯୋଉ ହେଲା, ଲଭ୍ଟା ଆଗେ କାହା ଆଡ଼ୁ ଆରମ୍ଭ ହେଲା, ମାନେ ମିଷ୍ଟରଙ୍କ ପାଖରୁ ନା ଆପଣଙ୍କ ଆଡ଼ୁ?
ସେଇଟା ମୁଁ କହିପାରିବିନି।
କହିପାରିବେନି। ଆମେ ଭାଇଙ୍କ ସହିତ ଭେଟ ହେଲା ବେଳକୁ, ମିଲନ ଭାଇଙ୍କ ସହିତ ଭେଟ ହେଲେ ଆମେ ସିକ୍ରେଟ୍ କଥାଟା ନେଇଯିବା।
ଭାଇଙ୍କ ପାଖରୁ ପଚାରିବେ କାହାଠୁ ଲଭ୍ଟା ଆରମ୍ଭ
ବାସ୍ ବାସ୍ ବାସ୍, ମୁଁ ତ ଯଥାଶୀଘ୍ର ମୋ ଭାଇ କୁଆଡ଼େ ଗଲେ? ମୋ ଭାଇ ଲୋ, ଭାଇ ଲୋ, ଭାଇ ଲୋ। ହଉ ଛାଡ଼, ଭାଇ ଆସନ୍ତୁ, ଦେଖିବା କ'ଣ ହେଉଛି। ଆଉ ତଥାପି ଯେତେବେଳେ ମାନେ ଗୀତ ବୋଲିବା ଆରମ୍ଭ ହେଇଥିଲା, ତାପରେ ସେତେବେଳେ ମାନେ କ'ଣ ମାନେ ମେଲୋଡ଼ି ଗୀତରେ ଆସିଲେ ନା ଆଙ୍କ ମାନେ ଯେଉଁ ନାଟକ ଗୀତରେ ଆସିଲେ ପ୍ରଥମେ?
ନା, ଫାଷ୍ଟ ମୁଁ ଆକ୍ଚୁଆଲି ଓଡ଼ିଶୀ ଭୋକାଲ ଥିଲି, ଓଡ଼ିଶୀ ଶିଖୁଥିଲି। ଯେତେବେଳେ ଯାତ୍ରା ଲାଇନ୍କି ଆସିଲି, ସେତେବେଳେ ତ ସବୁ ଆଲବମ୍ ଗୀତ ବୋଲିବାକୁ ପଡ଼ିବ, ହିନ୍ଦୀ ସଙ୍ଗ ବୋଲିବାକୁ ପଡ଼ିବ, ସବୁ ଟାଇପ୍ର ଗୀତ ବୋଲିବାକୁ ପଡ଼ିବ। କିନ୍ତୁ ଆମେ ଯେତେବେଳେ ଓଡ଼ିଶୀ ଶିଖୁଥିଲୁ, କେବଳ ଓଡ଼ିଶୀ ହିଁ ବୋଲିବ, ଭଜନ ବୋଲିବ, ଆଉ ଅଲଗା ଗୀତ କିଛି ବୋଲି ପାରିବନି।
ଦୀନବନ୍ଧୁ ଏହି ଆଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋର, ଶ୍ରୀରଙ୍ଗା ଚରଣ ସେବାରେ ମୋର, ରହିଥାଉ ନିରନ୍ତରେ ଏ ଦୀନବନ୍ଧୁ ଏହି ଆଳି ଶ୍ରୀ ଛାମୁରେ।
ଯେହେତୁ ମୁଁ ଯାତ୍ରାକୁ ଆସିଲି, ଯାତ୍ରାରେ ସବୁ ଗୀତ ବୋଲିବାକୁ ହିଁ ପଡ଼ିଲା। ଓଡ଼ିଆ ଆଲବମ୍ କ'ଣ, ହିନ୍ଦୀ ସଙ୍ଗ, ସବୁ ଟାଇପ୍ର ଗୀତ ବୋଲିବାକୁ ପଡ଼ିଲା।
सारा जमाना हसीनों का दीवाना, जमाना कहे फिर क्यों बुरा है दिल लगाना। सारा जमाना हसीनों का दीवाना, जमाना कहे फिर क्यों बुरा है दिल लगाना।
ତ ବର୍ତ୍ତମାନ ଆମେ ଟିକେ ଗୋଟେ ଗୀତ ଶୁଣିବା, କିନ୍ତୁ ଗୋଟେ ନିଆରା ଗୀତ ଟିକେ ଶୁଣିବା, ମାନେ ନାଟକର ଯେଉଁ ଗୀତଟି ଆପଣଙ୍କୁ ବେସ୍ କରୁଥିବ ନାଟକର କ୍ୟାରେକ୍ଟରକୁ ନେଇକରି, ସେଇଭଳିଆ ଗୋଟେ ଗୀତ କ'ଣ ଅଛି କି ଆପଣ?
ହଁ, ଅଛି।
ଆଜହ୍ନ ମାମୁଁ ଶରଦ ଶଶୀ, ଆଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ମୋ କାହ୍ନୁ ହାତରେ ପଡ଼ରେ ଖସି।
ବର୍ତ୍ତମାନ ଯେଉଁ ମେଲୋଡ଼ି ଗୀତ ସବୁ ହେଉଛି, କେଉଁ ମେଲୋଡ଼ି ଗୀତଟା ମାନେ ଦର୍ଶକମାନେ ବେଶୀ ପ୍ରଶଂସା କରୁଛନ୍ତି?
ଏବେ ମେଲୋଡ଼ି ଭିତରେ ଆମ ଦି ଜଣଙ୍କର, ମିଷ୍ଟରଙ୍କର ମୋର ବୋଲୁଛୁ, ଏବେ ସବୁ ଭାଇରାଲ ହେଇଛୁ।
ମିଷ୍ଟର କୁଆଡ଼େ ଗଲେ? ମୁଁ ଟିକେ ଆଗେ ଖୋଜେ ସବୁବେଳେ ଗୋଟେ ମିଷ୍ଟର ଭାଇ ଏ, ଭାଇ ଏ।
ଏ ଅଛି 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 ଅଛି, ମୁଁ ଅଛି, ଯିବି କୁଆଡ଼େ?
ସବୁବେଳେ ମିଷ୍ଟର ମିଷ୍ଟର ହେଉଛନ୍ତି, ତେଣୁକରି ମିଷ୍ଟରଙ୍କୁ ମୁଁ ଧରିକି ନେଇ ଆଇଲି। ବର୍ତ୍ତମାନ ମିଷ୍ଟରଙ୍କ ପାଖରୁ ବର୍ତ୍ତମାନ ଆମର ଇଏ ହେଉଛନ୍ତି ମିଲନ, ଏ ଯେଉଁ ମିଲନ ଦିଦି କହିଦେଇଥାନ୍ତି, ମିଲନ ସାର୍ ଆଉ ମିଲନ ଭାଇ ଆମର। ଆଉ ଇଏ ହେଉଛନ୍ତି ଆଙ୍କର ମିଷ୍ଟର, ମୋର ଭାଇ। ଆଉ ତେଣୁ ଆମର ଗୋଟେ ପୁରୁଣା ଇତିହାସ ଅଛି, ମୁଁ ଆଉ ଟିକେ ପରେ କହିବି। ତେଣୁ ବର୍ତ୍ତମାନ ଆଗେ ଟିକେ ପଳେଇବା। ଆମର ଗୋଟେ ଲଭ୍ ଷ୍ଟୋରି ପାଖରୁ ରହିଛି। ଯେଉଁ ଲଭ୍ଟା ହେଲା, ପ୍ରଥମେ କୁଆଡ଼ୁ ହେଲା, ଆରମ୍ଭଟା କେଉଁଠୁ ହେଲା, ମାନେ ଆପଣଙ୍କ ପାଖରୁ ହେଲା ନା ତାଙ୍କ ଆଡ଼ୁ ହେଲା?
ହ୍ୟାଲୋ, ହାଏ ମିଲନ, ମିଲନ। ଠିକ୍ ଅଛି, ଭଲ କଥା ଟିକେ କହିଲ। ପ୍ରେମ ତ ସୃଷ୍ଟି ଅନେକ। ଆଚ୍ଛା, ପ୍ରଥମେ ଦେଖା ଚାହାଁ, ତାପରେ ମନରୁ ସୃଷ୍ଟି ହେଇଯାଏ ଭଲ ପାଇବା। ସେଇଟା ହେଉଛି ଠିକ୍ କଥା। କିନ୍ତୁ ଆମର ଦେଖା ଚାହାଁ ହେଇଥିଲା ସତ, କିନ୍ତୁ କଥା ଶୁଣା କଥା, ଶୁଣା କଥାରୁ ଆରମ୍ଭ ହେଇଗଲା, ଅନ୍ୟର ଶୁଣା କଥାରୁ ଆରମ୍ଭ ହେଇଗଲା ଆମ ଦୁଇ ଜଣଙ୍କର ପ୍ରେମ। ସେଇ ପ୍ରେମକୁ ଯାହା ହଉ ଆମ ଘରେ
ସେଇଟା ସେ ଯୋଉ ପ୍ରେମଟା ଜିଦିରେ ପରିଣତ ହେଲା, ସେଇଟାକୁ ବାହାଘରରେ ପରିଣତ
ବାସ୍ ବାସ୍ ବାସ୍, ଯୋଉଟା ସ୍ୱୀକୃତି ମିଳିଲା ଘରେ, ସେଇଟା ବି ଗୋଟେ ଖୁସିର କଥା।
ଯାହା ହଉ, ଦୁଇଟି ପରିବାରର, ଆମର ଦୁଇଟି ପରିବାରର ମାନେ ସ୍ୱୀକୃତି ମିଳିଛି ତ?
ନିଶ୍ଚିନ୍ତ।
ଠିକ ଅଛି, ବହୁତ ଯାହା ହଉ। ବର୍ତ୍ତମାନ ଆମର ପିଲାପିଲି କେତୋଟି?
ଗୋଟିଏରେ ତ ଅଟକି ଯାଇଛି ଆଉ।
ଗୋଟିଏ, ଏ ଗୋଟିଏ ତ ଏକଇର ଭଳିଆ ବିଶିକେଶନ, ସେ ଗୋଟିଏ ତ ଦରକାର। ଆଉ ଆମେ ଦୁଇ, ଆମର ଏକ, ବର୍ତ୍ତମାନ ତ ଚାଲିଛି ଟ୍ରେଣ୍ଡିଂ ସେଇଟା।
ମୋର ପୁଅ ଗୋଟିଏ।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ
ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ମତେ ଟିକେ କହ। ଲାଗେ ପ୍ରେମ ନଜର। ଯାହା ହଉ, ବହୁତ ବଢ଼ିଆ। ଏମିତି ଯୋଡ଼ି ଆମର ସଲାମତ ରହୁ, ସବୁବେଳେ ଏମିତି ହସ ଖୁସିରେ ରହିଥାନ୍ତୁ। ଆଉ ବର୍ତ୍ତମାନ ଭଲ ମାନେ ଚାଲିଛି, ଠିକ୍ ଠାକ୍ ଚାଲିଛି ନା ମଝିରେ ମଝିରେ ଝଗଡ଼ା ଝାଣ୍ଟି ହେଉଛି?
ସେଇଟା ନହେଲେ ଭଲ, ସେ ଝଗଡ଼ା ଝାଣ୍ଟି ନହେଲେ ଭଲ ହବନି।
ଭଲ ଲାଗିବନି ବା।
ଝଗଡ଼ା ଝାଣ୍ଟି ହୁଏ।
ଝଗଡ଼ା ଝାଣ୍ଟି ନହେଲେ ଭଲ ପାଇବାଟା ବଢିବନି।
ବଢ଼ିବନି ବା, ରାଗ ରୋଷ ମାନ ଅଭିମାନ ନଥିଲେ ବଢ଼ିବନି।
ସେଇଟା ନିଶ୍ଚିତ ହବ।
ଟିକେ ନାକୁ ଝଗଡ଼ା ହେଲା, ମୁଁ ଟିକେ ଦେଖିବି, କାରଣ ସେ ଯୋଉ ଝଗଡ଼ାଟା ହଉଥିବ ଘର ଭିତରେ ହଉଥିବ, ଜଣା ପଡୁନଥିବ। ଏବେ ଟିକେ ଝଗଡ଼ା ହବ, ମୁଁ ଟିକେ ଦେଖିବି।
ଝଗଡ଼ାଟା ସୃଷ୍ଟି ହେଇଯାଏ କୋଉଠି କହିଲ? ଏ ଯୋଉ ଖାଦ୍ୟରୁ। ସେ ଟିକେ ଅଧିକ ଲୁଣ ସେ ଅଧିକ ଲୁଣ ଟିକେ ଖାଏ, ମୋବାଇଲରୁ ଅଧିକ ଲୁଣ ଖାଏ, ଆଉ ସେଟା ବିଗିଡ଼େ।
ଖାଦ୍ୟରୁ ନାଇଁ, ମୋବାଇଲରୁ।
ଆଉ ଯୋଉ ସେ ଆଳୁ ଚକଟୁଥିବେ, ଅମୁକ ଚକଟୁଥିବେ, ସେ ଲୁଣ ଅଧିକ ପକେଇଦେବ।
ଆଚ୍ଛା, ବର୍ତ୍ତମାନ ସିଏ ତ ତାଙ୍କର ମ୍ୟାଡ଼ାମ୍ ତ ତାଙ୍କର ଆଙ୍କରିଂ କଲେ, ଗୀତ ବୋଲିଲେ, ତାପରେ ଆଙ୍କରିଂ କଲେ, ତାପରକୁ ଅଭିନୟ କଲେ। ଆପଣ ମଧ୍ୟ ମୁଁ ଦେଖିଛି ଗୀତ ବୋଲିବା ସହିତ ଆଙ୍କରିଂ କରିକି ଆପଣ ବି ଅଭିନୟ କଲେ। ଇଏ ଯେଉଁ ପରମ୍ପରାଟା କେମିତି କ'ଣ ଆରମ୍ଭ ହେଲା? ଆପଣଙ୍କ ମାନେ କିଏ ପ୍ରେରଣା କିଏ ଦେଲେ ଅଭିନୟ କରିବା ପାଇଁ?
କଳାକାର ଭାଇମାନେ, ହଁ, କଳାକାର ଭାଇମାନଙ୍କ ପ୍ରେରଣାରେ ଆମେମାନେ ଆଜି ଏତେ ଦୂର ପର୍ଯ୍ୟନ୍ତ ଯାଇଛୁ।
ଆଉ ଟିକେ ବଡ଼ ପାଟିରେ କହୁନ।
ବୟସଟା ଟିକେ ପଡ଼ିଯାଇ, ଦବି ଯାଇଛି ବାଟ କରି କରି। ଯାହା ହଉ, କଳାକାର ଭାଇମାନେ, ଯେଉଁମାନେ ବୟୋଜ୍ୟେଷ୍ଠ କଳାକାର ଭାଇମାନେ ଅଛନ୍ତି, ସେମାନେ ତାଙ୍କ ଚେଷ୍ଟା, ସେ ତାଙ୍କ ପ୍ରେରଣା, ତାଙ୍କ ପାଇଁ ଆମେ ଆଜି ଏତେ ଉପରକୁ।
ଭବିଷ୍ୟତରେ କ'ଣ ମାନେ ଚିନ୍ତା କରିଛନ୍ତି? ମାନେ କଣ୍ଠଶିଳ୍ପୀ ହିସାବରେ ଆପଣଙ୍କର ଭବିଷ୍ୟତଟାକୁ ଆଗକୁ ନେବେ ଯାତ୍ରାରେ, ନା ଯାତ୍ରା ଶିଳ୍ପରେ ଅଭିନୟଟାକୁ ଆପଣ ପ୍ରାଧାନ୍ୟ ଦେଇକରି ଆଗକୁ ଚାଲିବେ?
ନିଶ୍ଚୟ, ଦର୍ଶକମାନେ ଯାହା ଚାହିଁବେ, ଯଦି ଆମକୁ ଗ୍ରହଣ କରିବେ, ଆମେ ପାଠ କରିବା ନେଇକି ଯଦି ଗ୍ରହଣ କଲେ ନିଶ୍ଚିତ ଆମେ ପାଠ କରିବୁ। ଯଦି ଗୀତ ଗାଉଛୁ, ଦର୍ଶକମାନେ ଦେଖୁଛନ୍ତି, ଠିକ୍ ଅଛି, ମଲ୍ଟି ଟ୍ୟାଲେଣ୍ଟ ମୋତେ କହୁଛନ୍ତି, ସକାଳୁ ସକାଳୁ ଶୁଣିବା ପାଇଁ ଖୁସି ଲାଗୁଛି। ଏଇଟା ହେଉଛି କଥା। ଆଉ ସବୁ କରିପାରିବୁ, ଯାତ୍ରା ଅନୁଷ୍ଠାନ ଅଛି, ସବୁ କିଛି ଜାଣିଛୁ, ସବୁ ହେଇପାରିବ, କିଛି ଅସୁବିଧା ନାହିଁ। ଦେଖାଯାଉ କ'ଣ ହେଉଛି।
ଯାହା ହଉ, ଭଲ ଅଛି। ଆଚ୍ଛା, ଯାତ୍ରାରେ ଏତେ ବର୍ଷ ରହିବା ଭିତରେ, ଯେଉଁ 10-20 ବର୍ଷ ରହିଲେଣି, 20 ବର୍ଷ ପାଖାପାଖି ରହିଗଲେଣି ଯାତ୍ରାରେ, ତା ଭିତରେ ମାନେ ସବୁଠୁ ଦୁଃଖ ସମୟ କେତେବେଳେ ଆସିଛି?
ଦୁଃଖ ସବୁ ଛୁଟି। ଗୋଟେ ଦୁଃଖ ରହିଯାଉଛି କ'ଣ, ଛୁଟିଟା ମିଳୁନାହିଁ। କାମ ଯେତେବେଳେ ଦୁଇ ତିନିଟା କାମ ହେଇଯାଉଛି, ତେଣୁ ଛୁଟିଟା ମିଳୁନାହିଁ।
ଆମେ ଟିକେ ଛୁଆକୁ ଟିକେ ଦେଖିପାରୁନୁ।
ପିଲାକୁ ଦେଖିପାରୁନୁ, ଏଇଆ ହେଉଛି ଦୁଃଖ।
ଆଉ ସେଇଟା ଟିକେ ଦୁଃଖ
ଆଉ ବାପା ମାଙ୍କର ସେବା ଟିକେ କରିପାରୁନୁ, ଏଇଟା ହେଉଛି କଥା।
ସେଇଟା ତ ଆପଣଙ୍କ ଠାରୁ ବି ଅନ୍ୟ ବି ଚାକିରି ଅଛି, ଯେଉଁମାନେ କି ଘରକୁ ଆସିପାରୁନାହାନ୍ତି। ଆପଣ ହେଲେ ପାଖାପାଖି ପଇଲେ ଘରକୁ ଯାଇପାରୁଛନ୍ତି। ଆମର ଯେଉଁମାନେ ଫୌଜିରେ ଚାକିରି କରୁଛନ୍ତି, ଯେଉଁମାନେ ସୀମାନ୍ତରେ ଜଗିଛନ୍ତି, ବର୍ଡ଼ରରେ ଚାକିରି କରୁଛନ୍ତି, ସେମାନେ ତ ଟୋଟାଲି ହିଁ ଆସିପାରୁନାହାନ୍ତି। ଯେଉଁମାନେ ସାଉଦି ଆରବ ଯାଉଛନ୍ତି, ସେମାନେ 2 ବର୍ଷ, 2.5 ବର୍ଷ, 3 ବର୍ଷ ପରେ ବି ଫେରୁଛନ୍ତି। ତାଠାରୁ ତ ଆମ ଚାକିରିଟି ଭଲ ଅଛି, ଆମେ ଘର ପାଖରେ ପଇଲେ ଯାଇକି ଯାହା ଟିକେ ଦେଖିପାରୁଛେ। ତା ଭିତରେ ଏମିତି ଖୁସି ସମୟ କେଉଁଟା ଆସିଛି ଯାତ୍ରାରେ?
କେବେ କ'ଣ
କେତେବେଳେ ଆପଣ ମାନେ ନିଜକୁ ମାନେ ଏତେ ଖୁସି ମନେ କରିଛନ୍ତି ଯେ ଏ ଖୁସି ହେଉଛି ମୋ ଜୀବନର ସବୁଠାରୁ ବଡ଼ ଖୁସି?
ସବୁଠୁ ବେଶୀ ଖୁସି ଲାଗେ କ'ଣ, ଯେତେବେଳେ ପରଫର୍ମାନ୍ସ ହୁଏ, ଦର୍ଶକମାନଙ୍କର କରତାଳି ଟିକେ ଶୁଭେ।
ଏଇଟା ତ ପ୍ରତ୍ୟେକ ଦିନର ଖୁସି, ଏଇଟା ତ ସବୁଦିନେ ମିଳେ।
ସେଇ ଜିନିଷ।
ଏମିତି ଜୀବନର ଗୋଟିଏ ବଡ଼ ଖୁସି ଅଛି, ଗୋଟିଏ ଦିନର ଖୁସି, ଯୋଉଟାକି ଆଉ ଜୀବନ ସାରା କେବେ ମିଳିନି?
ସବୁଠାରୁ ବଡ଼ ଖୁସି ହେଉଛି ଗୋଟେ ବନ୍ଧନରେ ବାନ୍ଧି ଆମେ ଯେଉଁ ରହିଛୁ, ଯେଉଁଦିନ ବନ୍ଧନରେ ବାନ୍ଧି ହେଇ ରହିଲୁ, ସେଇଟା ହେଉଛି ସବୁଠାରୁ ଜୀବନ ବଡ଼ ଖୁସି।
ଓକେ, ତାଳି ତାଳି ତାଳି। ମୁଁ ଭାବିଥିଲି ଆଉ ଗୋଟେ ଖୁସି ବୋଧେ କହିବେ ଯେ ମୋର ଯେଉଁଦିନ ପିଲାଟିଏ ହେଲା, ସେଇଦିନ ମୁଁ ସବୁଠାରୁ ବେଶୀ ଖୁସି ହେଲି। ସେଇଟାକୁ କହିଲେନି, ଯାହା ହଉ ମା ପାଖରେ ଅଟକି ଗଲେ। ଆଉ ନାଇଁ, ସମସ୍ତଙ୍କର ପିଲାପିଲି ହେଲା ପରେ ସବୁ ସ୍ନେହ, ପ୍ରେମ, ଭଲ ପାଇବା ସବୁ ପଳେଇଯାଏ ପିଲା ଆଡ଼କୁ।
ନା, ଛୁଆ ପାଖକୁ ପଳେଇ ଯାଇଛି, ଛୁଆ ପାଖକୁ ଅଛି।
କିନ୍ତୁ ଯାହା ହଉ, ସ୍ତ୍ରୀ ପାଖରେ ଟିକେ ପ୍ରେମଟା କମିଯାଏ। ଯାହା ହଉ, ଆମର ଭାଇଙ୍କର ଆଉ ଦିଦିଙ୍କ ପ୍ରତି ଆମର ଭଲ ପାଇବାଟା ସେମିତି ଅଛି। ଯାହା ହଉ, ଭଗବାନ କରନ୍ତୁ ଏଇ ଭଲ ପାଇବାଟା ସବୁଦିନ ଥାଉ। ଯାହା ହଉ, ଆମ ଚ୍ୟାନେଲକୁ ଏତେ ସମୟ ଦେଇଥିଲେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ଇଏ। ଶେଷରେ ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ ମ୍ୟାଡ଼ାମ୍?
କ'ଣ କହିବି, ଆପଣମାନେ ଆମକୁ ଏମିତି ଆଶୀର୍ବାଦ କରନ୍ତୁ ଆଉ ଆମେ କେମିତି ଆଗକୁ ଆଗକୁ ସବୁ କାମ କରୁ। ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ନିଶ୍ଚିନ୍ତ ଆଗକୁ ଯାଇପାରିବୁ। ଆପଣମାନଙ୍କୁ ସେମିତି ଭଲ ପରଫର୍ମାନ୍ସ କରିକି ଦେଖେଇବୁ ଆଉ ଆପଣମାନଙ୍କର ତାଳି ଶୁଣିଲେ ଆମେ ଆହୁରି ଭଲ କାମ କରିବୁ।
हाँ जी हाँ दोस्तों, नज़दीक आते ही सागर इंसान की प्यास बुझाती है। हम जैसे कलाकार आपके सामने आते हैं तो एक सही कलाकार महसूस करते हैं।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଉ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ଆମେ ରଖିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଆମର ଭୁଲ ଠିକ୍ ଜଣାଇବେ। ଆଉ ଯଦି ବେଲ୍ ଆଇକନ୍କୁ ଦବେଇ ନଥିବେ, ବେଲ୍ ଆଇକନ୍କୁ ଦବେଇ ଦେବେ। ସବସ୍କ୍ରାଇବର ହେଇକି ରହିଲେ ଆମର ନୋଟିଫିକେସନ୍ ଗୁଡ଼ାକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ସଦାସର୍ବଦା ଆପଣମାନଙ୍କର ଆଶୀର୍ବାଦ ହାତକୁ ଆମ ଭଳିଆ କଳାକାରଙ୍କ ମୁଣ୍ଡ ଉପରେ ସଦାସର୍ବଦା ରଖିଥାନ୍ତୁ। ଆମେମାନେ ଆଗକୁ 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 ବହୁତ ଆଗକୁ ଯାଉ ଏବଂ ଆପଣମାନଙ୍କ ପାଇଁ ସଦାସର୍ବଦା ମନୋରଞ୍ଜନର ଖୋରାକ ଯୋଗାଉ। ଧନ୍ୟବାଦ, ନମସ୍କାର, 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 ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ କଳା।